ତ ବନ୍ଧୁଗଣ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଉ ଏକ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଏହା ଆପଣଙ୍କର ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟ ପାଇଁ ଓଡ଼ିଶା ସରକାରଙ୍କର ବିଭିନ୍ନ ଡିପାର୍ଟମେଣ୍ଟରେ ନିଯୁକ୍ତି ବାହାରିଛି, ଯେମିତିକି ଆପଣଙ୍କର Welfare Extension Officer, Auditor, Inspector of Textiles, Junior Assistant ଇତ୍ୟାଦି ପୋଷ୍ଟ ପାଇଁ ଆପଣଙ୍କର 14/10/2023ରୁ 11/11/2023, ଅର୍ଥାତ୍ ଆପଣଙ୍କର 11 ନଭେମ୍ବର 2023 ପର୍ଯ୍ୟନ୍ତ ଦରଖାସ୍ତ ଆହ୍ୱାନ କରାଯାଉଛି। ତ ଏହା ପାଇଁ ଆପଣଙ୍କର ଡକୁମେଣ୍ଟସ୍, ଅର୍ଥାତ୍ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା, ବୟସ ସୀମା କେତେ, ଆପଣଙ୍କୁ ତାହା ଫୁଲ୍ ଡିଟେଲ୍ସରେ କହିବି। ତ ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣମାନେ ଯେମିତି ଏହାକୁ ଫେକ୍ ନ ଭାବନ୍ତୁ, ମୁଁ ଡାଇରେକ୍ଟ ଆପଣମାନଙ୍କୁ ଗୁଗଲରୁ ଯାଇକି ସର୍ଚ୍ଚ କରିକି ତାର ଅଫିସିଆଲ ୱେବସାଇଟ୍ ଭିତରକୁ କେମିତି ଯିବେ, ଆପଣଙ୍କୁ ଫୁଲ୍ ଡିଟେଲ୍ସରେ କହିବି। ତ ଚାଲନ୍ତୁ, କମ୍ପ୍ୟୁଟର ସ୍କ୍ରିନ୍କୁ ଯିବା। ଆପଣମାନେ ଗୁଗଲରେ ସର୍ଚ୍ଚ କରନ୍ତୁ OSSSC, ଦେନ୍ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଯେଉଁ ଫାର୍ଷ୍ଟ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ମୁଁ ଏହା ଉପରେ କ୍ଲିକ୍ କଲି। ତାପରେ ଆପଣଙ୍କର ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତାର ଅଫିସିଆଲ ୱେବସାଇଟ୍ ଖୋଲିଗଲା, ଆପଣମାନେ ଦେଖିପାରୁଛନ୍ତି। ତାପରେ ଆପଣମାନେ କେଉଁଠି ଯିବେ, ଆପଣମାନଙ୍କୁ କହୁଛି। ତ ଆପଣମାନେ ଟିକେ ସ୍କ୍ରଲ୍ ଅପ୍ କରନ୍ତୁ। ଆପଣଙ୍କର ଲେଖା ହେଇଛି ଯେଉଁ ହ୍ୱାଟ୍ସ ନ୍ୟୁ, ତା ତଳେ ଆପଣଙ୍କର ଡିଫରେଣ୍ଟ ଟାଇପ୍ ଅଫ୍ ନୋଟିଫିକେସନ୍ ଯେଉଁ ବାହାରିଛି, ଆପଣମାନେ ଦେଖିପାରୁଛନ୍ତି। ତ ଆପଣମାନେ କେଉଁ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ, ଯେମିତି ଆପଣମାନେ ଫୁଲ୍ ଡିଟେଲ୍ସ ଜାଣିପାରିବେ। ତ ଆପଣମାନଙ୍କୁ କହିବି, 7 ଅକ୍ଟୋବର 2023 ଯେଉଁ ଆପଣଙ୍କ ନୋଟିସ୍ଟି ପବ୍ଲିଶ ହେଇଛି, ତା ଉପରେ କ୍ଲିକ୍ କରନ୍ତୁ। ନଚେତ ଆପଣଙ୍କ ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ଆପଣଙ୍କ ଭ୍ୟୁ PDF, ଏହା ଉପରେ କ୍ଲିକ୍ କରନ୍ତୁ। ମୁଁ ଏହା ଉପରେ କ୍ଲିକ୍ କଲି। ତ ଆପଣଙ୍କର ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତାର PDFଟି ଆପଣଙ୍କର ଡାଉନଲୋଡ଼ ହେଉଛି, ଆପଣମାନେ ଦେଖିପାରୁଛନ୍ତି। ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ଆପଣଙ୍କ PDFଟି ବହୁତ ଶୀଘ୍ର ଡାଉନଲୋଡ଼ ହୋଇଯାଉଛି। ଆପଣଙ୍କ PDFଟି ଡାଉନଲୋଡ଼ ହୋଇଗଲେ, ଆପଣମାନେ ଦେଖିପାରୁଛନ୍ତି। ମୁଁ ବର୍ତ୍ତମାନ ଓପେନ୍ କରୁଛି PDFଟି। ଆପଣଙ୍କ PDFଟି ଏଇ ଓପେନ୍ ହେଉଛି, ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ଆପଣଙ୍କ PDFଟି ଓପେନ୍ ହୋଇଗଲା, ଆପଣମାନେ ଦେଖିପାରୁଛନ୍ତି। ତ ଲେଖାଯାଇଛି ଆପଣଙ୍କର Odisha Staff Selection Commission, Unit 2, Bhubaneswar. ତ ଲେଖାଯାଇଛି ଆପଣଙ୍କ details advertisement for Combined Graduate Level Recruitment Examination CGLRE 2023 for Group B and Group C post service under different department HODs of Government of Odisha। ତ ଏହା ଆପଣଙ୍କର ବିଭିନ୍ନ ପ୍ରକାର ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟ ବାହାରିଛି। ଆପଣଙ୍କର ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଏବଂ HOD ହେଉଛି। ଆପଣଙ୍କ 14/10/2023ରୁ ଷ୍ଟାର୍ଟ ହେଉଛି ଏବଂ ଶେଷ ହେଉଛି ଆପଣଙ୍କର 11/11/2023ରେ ଶେଷ ହେଉଛି। ତ ଏଇ ତାରିଖ ମଧ୍ୟରେ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ତ ଏହା ପାଇଁ ଆପଣଙ୍କର ଅନଲାଇନ୍ ମୋଡ଼ରେ ହିଁ ଆବେଦନ ହେବ, ଏହା କୌଣସି ଅଫଲାଇନ୍ ମୋଡ଼ ତାର ନାହିଁ। ତା ଲେଖା ହେଇଛି, ସମ୍ପୂର୍ଣ୍ଣ ଜଳ ଜଳ ଦେଖାଯାଉଛି, ଆପଣମାନେ ଦେଖିପାରୁଛନ୍ତି। ତ ତାପରେ ଲେଖା ହେଇଛି ଆପଣଙ୍କର ଯେଉଁ name of the post services। ତ ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ପୋଷ୍ଟ ମୁଁ କହିଥିଲି, ତ ସେଇ ଭିତରୁ ଆପଣଙ୍କ ଯେଉଁ ଅଡ଼ିଟର ରହିଛି ପୋଷ୍ଟ ହେଉଛି, ଆପଣଙ୍କର ଡିପାର୍ଟମେଣ୍ଟ ହେଉଛି ଆପଣଙ୍କର ବୋର୍ଡ଼ ଅଫ୍ ରେଭିନ୍ୟୁ ଓଡ଼ିଶା, କଟକ। ଆପଣଙ୍କର ଭ୍ୟାକେନ୍ସି ରହିଛି ଆପଣଙ୍କର 35 ଏବଂ ଓମେନ୍ ମାନଙ୍କର ହେଉଛି 5। ଆପଣଙ୍କର 35 ହେଉଛି ମେନ୍ ଏବଂ ଓମେନ୍ ହେଉଛି ଆପଣଙ୍କର 5ଟା। ଏହା ହେଉଛି ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ। ଆପଣମାନେ ଦେଖିପାରୁଛନ୍ତି, ଲେଭେଲ୍ 9 ଅଫ୍ ORSP 2017। ଆପଣଙ୍କ ଲେଭେଲ୍ ଯେଉଁ ରହିଛି ORSP ର ପେ ମ୍ୟାଟ୍ରିକ୍ସ ଅନୁସାରେ ଆପଣଙ୍କର ସାଲାରୀ ମିଳିବ, ତା ଲେଖା ହେଇଛି। ତାପରେ ଆଉ ଗୋଟେ ଲେଖା ହେଇଛି, ଆପଣଙ୍କୁ 2 ନମ୍ବର ସିରିଆଲ ଅଛି ଅଡ଼ିଟର। ଆପଣଙ୍କ ପୋଷ୍ଟ ହେଉଛି Directorate of Higher Secondary Education, Odisha। ଏହା ଆପଣଙ୍କର ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି ଆପଣଙ୍କ 2ଟି ଏବଂ ଓମେନ୍ ହେଉଛି ଗୋଟେ। ଏହା ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ। ତ ଏଇଭଳି ଆପଣମାନେ ଦେଖିପାରୁଛନ୍ତି, ପୁରା ଡିଟେଲ୍ସ ଲେଖା ହେଇଛି, ଆପଣମାନେ ବି ଏହାକୁ ପଢ଼ିପାରିବେ। 8 ନମ୍ବର ହେଉଛି ଆପଣଙ୍କର ଲେଖା ହେଇଛି ୱେଲଫେୟାର ଏକ୍ସଟେନସନ୍ ଅଫିସର। ଏହା ଆପଣଙ୍କର କେଉଁ ଡିପାର୍ଟମେଣ୍ଟରେ ବାହାରିଛି, ଆପଣମାନଙ୍କୁ ପଢ଼ିକି ଶୁଣାଇ ଦେଉଛି। SC and ST Development, Minorities and Backward Classes Welfare Department। ଏହା ଆପଣଙ୍କର 55ଟି ବାହାରିଛି ଏବଂ ତା ମଧ୍ୟରୁ ଆପଣଙ୍କୁ 18ଟି ହେଉଛି ଓମେନ୍। ଏହା ହେଉଛି ଆପଣଙ୍କ ଗ୍ରୁପ୍ ବି ପୋଷ୍ଟ। ସେଇଭଳି ଆପଣମାନେ ଏହାକୁ ପଢ଼ିବେ। ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତେଣୁ ମୁଁ ବେଶୀ କହୁନାହିଁ। କେଉଁଗୁଡ଼ା କେଉଁଗୁଡ଼ାକ ମୁଁ ଇମ୍ପୋର୍ଟାଣ୍ଟ ତ ଆପଣଙ୍କୁ ପଢ଼ିକି ଶୁଣାଇ ଦେଉଛି। ତାପରେ ଆପଣଙ୍କର ରହିଛି କାଟେଗୋରାଇଜ୍ ଭ୍ୟାକେନ୍ସି। ତ ଆପଣଙ୍କର ଯେଉଁ ଅଡ଼ିଟର ପାଇଁ, ଆପଣଙ୍କର UR ପାଇଁ ଏବଂ SEBC ପାଇଁ, SC ପାଇଁ, ST ପାଇଁ ଆପଣଙ୍କ କେତେ ଭ୍ୟାକେନ୍ସି ବାହାରିଛି, ଆପଣମାନଙ୍କୁ ଡିଟେଲ୍ସ ଆପଣଙ୍କ PDF ଲେଖା ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଅଡ଼ିଟର ପାଇଁ ଆପଣଙ୍କର ହେଉଛି 21ଟି, ତା ମଧ୍ୟରୁ ଆପଣଙ୍କର ହେଉଛି ଓମେନ୍ ପାଇଁ ଆପଣଙ୍କର ଗୋଟେ ରହିଛି, SEBC ପାଇଁ ଆପଣଙ୍କର ନିଲ୍, SC ପାଇଁ ଆପଣଙ୍କର ରହିଛି 8ଟି ଏବଂ ଆପଣଙ୍କର ଯେଉଁ ST ପାଇଁ ରହିଛି ଆପଣଙ୍କର 6ଟି, ତା ମଧ୍ୟରୁ ଆପଣଙ୍କର ହେଉଛି 2ଟି। ତ ସେଭଳି ଆପଣମାନେ ଏହାକୁ ଦେଖିପାରିବେ। ଆପଣଙ୍କ ଯେଉଁ ପୋଷ୍ଟ ଅନୁଯାୟୀ ଦେଖିବେ ଏବଂ ଆପଣଙ୍କ ଯେଉଁ କାଟେଗୋରୀ ରହିଛି, ସେଇ ଅନୁସାରେ ଆପଣମାନେ ପକାଇବେ। ତ ମୁଁ ଆଉ ଗୋଟେ ଦେଖାଇ ଦେଉଛି ଆପଣମାନଙ୍କୁ, ୱେଲଫେୟାର ଏକ୍ସଟେନସନ୍ ଅଫିସର। ଆପଣଙ୍କର UR ପାଇଁ ଆପଣଙ୍କର ରହିଛି 2ଟି, SEBC ପାଇଁ ଆପଣଙ୍କର ନିଲ୍। ଏଭଳି ଆପଣମାନେ ଦେଖିପାରିବେ। ଆପଣଙ୍କ ଯେଉଁ PDF ଆପଣମାନଙ୍କୁ ଡେସ୍କ୍ରିପସନ୍ ଦେଇଦେଉଛି, ସେଇଟା ଆପଣମାନେ ଡାଉନଲୋଡ଼ କରିକି ପଢ଼ିପାରିବେ। ତାପରେ ରହିଛି ଆପଣଙ୍କର ଏଲିଜିବିଲିଟି, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିଥିବା ଦରକାର। ତ ଲେଖା ହେଇଛି ଆପଣଙ୍କର ଏ ସିଟିଜେନ୍ ଅଫ୍ ଇଣ୍ଡିଆ ହୋଇଥିବା ଦରକାର। ଆପଣ ସିଟିଜେନ୍ ଅଫ୍ ଇଣ୍ଡିଆ ହୋଇଥିବା, ଭାରତର ନାଗରିକ ହୋଇଥିବା ଦରକାର। ଆଉ ଅଫ୍ ଗୁଡ୍ କ୍ୟାରେକ୍ଟର, ଭଲ ଚରିତ୍ର ଥିବା ଦରକାର। Of sound health, good physique and free from organic defect or bodily infirmity, ମାନେ ଭଲ ସ୍ୱାସ୍ଥ୍ୟ ଥିବା ଦରକାର। ଆଉ ଯଦି ବାହାଇଛନ୍ତି, ତାହେଲେ ମାନେ ଜଣେ ହିଁ ସ୍ତ୍ରୀ ଥିବ, ଗୋଟେ ହିଁ ଜଣେ ହିଁ, ମାନେ ଜଣେ ସ୍ତ୍ରୀକୁ ହିଁ ବାହା ହୋଇଥିବା ଦରକାର, ଦୁଇ ଜଣ ହେଲେ ଚଳିବ ନାହିଁ। ତାପରେ ହେଉଛି ଆପଣଙ୍କର must able to read, write, speak and Odia fluently। ତ ଲେଖା ହେଇଛି ଆପଣଙ୍କର ପୁରା ଓଡ଼ିଆରେ ପୁରା ପଢ଼ିପାରୁଥିବା ଦରକାର ଆଉ କହିପାରିବ, ଲେଖିପାରୁଥିବା ଦରକାର, ଆଉ ସେୟା ଲେଖା ହେଇଛି। ଆଉ ତାପରେ ଲେଖା ହେଇଛି ଆପଣ must have pass middle examination with Odia as language subject। କହୁଛି ଆପଣମାନେ ଓଡ଼ିଆ ମିଡ଼ିୟମ୍ ପଢ଼ିଥିବା ଦରକାର ହାଇସ୍କୁଲରେ। ତାପରେ ହେଇଛି ଆପଣଙ୍କର must have Odia pass language, ସେଇଟା ବି ସେଇ ସେମ୍ ଲେଖା ହେଇଛି। ତାପରେ ଆପଣଙ୍କର ହେଉଛି ମିନିମମ୍ କ୍ୱାଲିଫିକେସନ୍। ଆପଣଙ୍କ ମିନିମମ୍ କ୍ୱାଲିଫିକେସନ୍ ହେଉଛି ଆପଣଙ୍କର ଲେଖା ହେଇଛି, candidates in order to be eligible for appearing in the selection examination for the post must have passed a bachelor degree in any discipline from a recognized university and have computer knowledge such as proficiency in the use of computer, internet, email, word processing, data analysis and presentation। ତ ଆପଣଙ୍କର ଲେଖା ହେଇଛି ମିନିମମ୍ ଯୋଗ୍ୟତା ହେଉଛି ଆପଣଙ୍କର ଡିଗ୍ରୀ ହୋଇ ପାସ୍ କରିଥିବା ଦରକାର, ଆଉ ଯେକୌଣସି ଆର୍ଟ୍ସ, କମର୍ସ, ସାଇନ୍ସ ଯେକୌଣସି ହେଇଥିଲେ ବି। ତ ଆପଣଙ୍କର ରହିଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କର ବୟସ। ମିନିମମ୍ ଏଜ୍ ହେଉଛି ଆପଣଙ୍କର 21 ଏବଂ 38 ବର୍ଷ ଭିତରେ ହୋଇଥିବା ଦରକାର। 21ରୁ 38 ବର୍ଷ ଭିତରେ ଆପଣଙ୍କର ବୟସ ହୋଇଥିବା ଦରକାର, ତାହା ଲେଖା ହେଇଛି 1/1/2023 ସୁଦ୍ଧା। ତାପରେ ଆପଣଙ୍କର ରହିଛି plan and pattern of examination। ଆପଣଙ୍କର ଦୁଇଟା ଫେଜ୍ରେ ଆପଣଙ୍କର ପରୀକ୍ଷା ହେବ। ପ୍ରିଲିମିନାରୀ ଏକ୍ଜାମିନେସନ୍ 150 ମାର୍କର ଆଉ ମେନ୍ ଏକ୍ଜାମିନେସନ୍ ଆପଣଙ୍କର 200 ମାର୍କର ହେବ। ତ ଏହାକୁ ଆପଣମାନେ ନିଜେ ପଢ଼ିବେ, ମାନେ ନିଜେ ଡିଟେଲ୍ସ ପଢ଼ିବେ ଏବଂ ଆପଣଙ୍କ ଯେଉଁ ସିଲେବସ୍ଟା ରହିଛି ତାହାକୁ ଆପଣମାନେ ନିହାତି ପଢ଼ିବେ। ସେଇ ଅନୁସାରେ ଆପଣମାନେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେବେ। ତ ଆଜିକାର ଏଇ ଯେଉଁ ଜବ୍ ଅପଡ଼େଟ୍ କେମିତି ଲାଗିଲା ଆପଣମାନଙ୍କୁ, ଆମକୁ ଲାଇକ୍ କମେଣ୍ଟ ମାଧ୍ୟମରେ ଜଣାଇବେ ଟିକେ। ଆଉ ଧନ୍ୟବାଦ, thank you.